2 ନମ୍ବର ପରେ ଆମେ ଆସିବା ବର୍ତ୍ତମାନ 3 ନମ୍ବରକୁ। 3 ନମ୍ବରରେ କ'ଣ ଦେଇଛି? ଏ ଯେଉଁ ନିମ୍ନଲିଖିତ ସମୀକରଣ ପ୍ରଶ୍ନ ଅଛି, ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ତିନୋଟି ଲେଖାଏଁ ସ୍ଥାନାଙ୍କ ନିରୂପଣ କରିବା। ତେବେ ସମାଧାନ କରିବା। ସମାଧାନ ଆଇର ଦେଇଛି x minus y is equal to 0। ତାହେଲେ ଆମକୁ ପ୍ରଥମେ ଏକ୍ସକୁ ୱାଇ ବାହାର କରିବାକୁ ପଡ଼ିବ। ତେବେ ଏଠି ଦେଖିବା, x is equal to y, ୱାଇଟାକୁ ବାହାରକୁ ନେଲେ ବା y is equal to x, ଏକା କଥା। ତେଣୁ ଆମେ ତାକୁ ଗୋଟେ ବକ୍ସ କରିବା। ଲେଖଚିତ୍ର ଅଙ୍କନ ପାଇଁ ଯେଉଁ ତିନୋଟି ବିନ୍ଦୁ ଦରକାର, ତାକୁ ଏ ବକ୍ସ ମାଧ୍ୟମରେ ନିର୍ଣ୍ଣୟ କରିବା। ନାଇନ୍ଥ କ୍ଲାସ୍ ଏଇଟା ପଢ଼ା ସରିଛି, ଏବେ ଖାଲି ନାଁକୁ ପଢ଼ା ହେଉଛି ଏଇଟା। ଦେଖ, ଯଦି ଏକ୍ସଟା ଏକ, ୱାଇଟା ମଧ୍ୟ ଏକ, ଏକ୍ସଟା ଦୁଇ ହେଲେ ୱାଇଟା ବି ଦୁଇ, ଏକ୍ସଟା ତିନି ହେଲେ ୱାଇଟା ତିନି। ସମୀକରଣଟି ବାହାରିଗଲା। ହଁ, ନେକ୍ସଟ ସେକେଣ୍ଡ, ଏଠି ସମାଧାନ କ'ଣ ହେଲା ନା ଏକ ଏକ ଗୋଟିଏ ସମାଧାନ, ଦୁଇ ଦୁଇ ଆଉ ଗୋଟେ ସମାଧାନ, ତିନି ତିନି ଆଉ ଗୋଟେ। ତାହେଲେ ତିନୋଟି ବିନ୍ଦୁ ମିଳିଗଲା, ତିନୋଟି ବିନ୍ଦୁର ସ୍ଥାନାଙ୍କ ଆମେ ପାଇଗଲେ। ଠିକ୍ ଅଛି। Second bit, x plus y is equal to 0। ତାହେଲେ ୱାଇଟା କେତେ ହେବ? Minus x. ତେବେ ୟାକୁ ଯଦି ଆମେ ନେବା ଏକ୍ସ ୱାଇ, ତେବେ ଏକ୍ସ ଯଦି ଏକ ନେବା ତାହେଲେ ୱାଇଟା ମାଇନସ୍ ଏକ ହେବ, କାରଣ ଏଇଟା ଏକ ଅଛି। ଯଦି ଦୁଇ ନେବା ତାହେଲେ ଏଇଟା ମାଇନସ୍ ଦୁଇ ହେବ, ତିନି ନେଲେ ମାଇନସ୍ ତିନି ହେବ। ହେଲା, ସେମିତି ଥାର୍ଡ଼ ଏକ ଯିବା। X minus two is equal to 0 ଯଦି ଆମେ ନେବା ତାହେଲେ କ'ଣ ହେବ? X is equal to two y ହେଇଗଲା। ତାହେଲେ ୱାଇଟାକୁ ଆମେ କେତେ ନେଇପାରିବା? ଏକ୍ସ ବାଇ ଦୁଇ ହେଲା। ୱାଇଟା କେତେ ଯିବ ନା ଏକ୍ସ ବାଇ ଦୁଇ। ଠିକ୍ ଅଛି, ଆମେ ଏଠି କ'ଣ କରିବା? ଏକ୍ସ ୱାଇ, ଯଦି ଏକ୍ସକୁ ଆମେ ଦୁଇ ନେବା, ତାହେଲେ ଦୁଇ ବାଇ ଦୁଇ ଏକ ହେବ। ଯଦି ଏଠି ଚାରି ନେବା ତାହେଲେ ଚାରି ଦୁଇ ହେଲେ ଦୁଇ। ଯଦି ଛଅ ନେବା, ଛଅରେ ଦୁଇ ହେଲେ ତିନି। ତାହେଲେ ଦୁଇ ଏକ ଗୋଟେ ବିନ୍ଦୁ, ଚାରି ଦୁଇ ଆଉ ଗୋଟେ ବିନ୍ଦୁ, ତାହେଲେ କ'ଣ ହେଲା ନା ଛଅ ଆଉ ତିନି ଆଉ ଗୋଟେ ବିନ୍ଦୁ ହେଲା। ଇଏ ସେମିତି ଏଠି ଏକ ମାଇନସ୍ ଏକ ଗୋଟେ ବିନ୍ଦୁ, ଦୁଇ ମାଇନସ୍ ଦୁଇ ଗୋଟେ ବିନ୍ଦୁ, ତିନି ମାଇନସ୍ ତିନି ଆଉ ଗୋଟେ ବିନ୍ଦୁ। ତାପରେ I V ହେଲା, ଥାର୍ଡ଼ ହେଇଗଲା। ଥାର୍ଡ଼ ପରେ ଆସିବା କେଉଁଠିକି ନା ଆଇ। ଦେଖ, x plus two y minus four is equal to 0। ତାହେଲେ ୱାଇ is equal to କେତେ ହେବ? ଚାରିଟା ବାହାରକୁ ଗଲା ପ୍ଲସ୍ ଚାରି, ଏକ୍ସଟା ବାହାରକୁ ଗଲା ମାଇନସ୍ ଏକ୍ସ, ଦୁଇଟା ଏକରକୁ ପଳେଇ ଆସିଲେ ୱାଇ ସହିତ ଗୁଣା ହେଇଥିଲା ବାଇ ଟୁ ହେଲା। ଏଇଭଳି ଭାବେ ହେଇଥାଏ। ମାଇନସ୍ ଚାରି ଅଛି, ପାର୍ଶ୍ୱ ପରିବର୍ତ୍ତନ ହେଲେ ପ୍ଲସ୍ ଚାରି, ଏକ୍ସର ପ୍ଲସ୍ ଅଛି ମାଇନସ୍ ହେବ, ସରି, ଏକ୍ସଟା ପ୍ଲସ୍ ଅଛି ସେକରୁ ଗଲେ ମାଇନସ୍ ହେବ, ଦୁଇଟା ଏଠି ଗୁଣା ହେଇଛି ଏକରୁ ଗଲେ ଡିଭାଇଡ଼ ହେବ। ବୁଝିଲା ତ? ତାହେଲେ ମାଇନସ୍ ଚାରି ପ୍ଲସ୍ ଚାରି ମାଇନସ୍ ଏକ୍ସ ବାଇ ଟୁ ହେଲା। ୟାକୁ ଯଦି ଆମେ ନେବା ଗ୍ରାଫରେ ପକାଇବା, ଦେଖ ଗ୍ରାଫରେ ପକାଇଲେ ଏକ୍ସ ୱାଇ ହେଲା। ୟାକୁ ଯଦି ଆମେ ଗ୍ରାଫରେ ପକାଇବା y is equal to four minus x by two। ଯଦି ଆମେ ଏକ୍ସ ବଦଳ ଆମେ ଦୁଇ ନେବା, ଦୁଇ ନେଲେ ଚାରି ଦୁଇ ହେଲେ ଦୁଇ ଏକ। ଯଦି ଆମେ ଏଠି ଚାରି ନେବା ତାହେଲେ ଚାରି ଚାରି ଫେଲେ ଜିରୋ, ଜିରୋ ଦୁଇ ଫେଲେ ଜିରୋ, ଜିରୋ ନେଇଯାଅ। ଜିରୋ ନେଇଗଲେ କେତେ ହେଇଯିବ ନା ଦୁଇ ହେଇଯିବ। ବଡ଼ ବଡ଼ ସଂଖ୍ୟା ନେବାନି ହେଲା। ତେବେ ଚାରି କେତେ ହେଲା? ଦୁଇ ନେଲେ ଦୁଇ ପେଲେ ଦୁଇ, ଦୁଇରେ ଦୁଇ ହେଲେ ଦୁଇ। ତାପରେ ଏଠି ଆମେ ଯଦି ଚାରି ନେବା, ଚାରି ଚାରି ଫେଲେ ଜିରୋ, ଜିରୋ ଦୁଇ ହେଲେ ଜିରୋ, ଏଠି ଜିରୋ ନେଲେ ଚାରି ଦୁଇ ହେଲେ ଦୁଇ ହେଲା। ସେମିତି ଭିଟାକୁ ଯଦି ଦେଖିବା, x minus two y minus four is equal to 0। ତେବେ ପ୍ରଥମେ ଏଇଟା ମାଇନସ୍ ରହିଗଲା, ବାହାରକୁ ନେଇଯାଅ, ଅର୍ଥାତ୍ x minus four is equal to two y। ତାହେଲେ ୱାଇଟା କେତେ ରହିଲା ନା x minus four by two ହେଲା। ୱାଇର ମୂଲ୍ୟ କେତେ ରହିଲା? X minus four by two ହେଲା। ତେବେ ଏଠି ଆମେ ବକ୍ସ ନେବା ଏକ୍ସ ୱାଇ। ଯଦି ଏଟାକୁ ଆମେ ଦୁଇ ନେଲେ, ଦୁଇ ଚାରି ଫେରିଲେ ମାଇନସ୍ ଦୁଇ, ମାଇନସ୍ ଦୁଇ ଦୁଇ ହେଲେ ମାଇନସ୍ ଏକ। ଆକୁ ଯଦି ଚାରି ନେବା, ଚାରି ଚାରି ଫେରିଲେ ଜିରୋ, ଜିରୋ ଦୁଇ ଫେରିଲେ ଜିରୋ ହେଲେ ଦୁଇ ହେଲେ ଜିରୋ। ଏଟା ଚାରି, ଚାରି ଚାରି ଫେରିଲେ ଜିରୋ, ଜିରୋ ଦୁଇ ହେଲେ ଜିରୋ। ଯଦି ଆମେ ଜିରୋକୁ ନେଇଯିବା, ଏଇଟା ଆମେ ଜିରୋ ନେଇଗଲେ ତାହେଲେ ଜିରୋରେ ଚାରି ହେଲେ ମାଇନସ୍ ଚାରି, ମାଇନସ୍ ଚାରି ଦୁଇ ହେଲେ ମାଇନସ୍ ଟୁ। ତେବେ ଏଠି ଯେମିତି ବିନ୍ଦୁ ଗୁଡ଼ାକ ପାଇଲେ ଦୁଇ ଏକ ଚାରି ଜିରୋ ଜିରୋ ଟୁ, ଏଠି ସେମିତି ବିନ୍ଦୁ ପାଇଲେ ଦୁଇ ମାଇନସ୍ ଏକ ଚାରି ଜିରୋ ଜିରୋ ମାଇନସ୍ ଟୁ ହେଲା। ତାପରେ ଆସିଲା କ'ଣ? ଭି I. ଦେଖ, ଇଏ ସେମିତି two x minus y plus four is equal to 0 ଅଛି, ତ two x plus four is equal to y। ସିଧାସଳଖ ମାଇନସ୍ ୱାଇ ଅଛି ମାନେ ବାହାରକୁ ନେଇଯାଅ, ଅର୍ଥାତ୍ ୱାଇ ହେଇଗଲା ଏତିକି। ତେବେ ଆମେ ଲେଖିଲେ କ'ଣ? Y is equal to two x plus four। ତେବେ ଏଇଟା କ'ଣ କଲେ ନା ଏକ୍ସ ୱାଇ ନେଇଗଲେ ହେଲା। ଯଦି ଆମେ ଏଇଟାକୁ ଏକ୍ସକୁ ଏକ ନେବା, ଏକ୍ସକୁ ମାଇନସ୍ ଏକ ନିଅ, କାରଣ ଏଟା ବଡ଼ ସଂଖ୍ୟା ବାହାରିଯିବ। ମାଇନସ୍ ଏକ୍ସ ନେଲେ ଦେଖ, ଏକ୍ସକୁ ମାଇନସ୍ ନେଲେ ମାଇନସ୍ ଏକ ପ୍ଲସ୍ ଫୋର୍, ତାହେଲେ ମାଇନସ୍ ଟୁ ପ୍ଲସ୍ ଫୋର୍ ଫେରିଲେ ଦୁଇ ହେବ, ଦୁଇ। ଯଦି ଏଟା ମାଇନସ୍ ଦୁଇ ନେବା, ଦୁଇ ଦୁଣେ ଚାରି, ମାଇନସ୍ ଚାରି, ମାଇନସ୍ ଚାରି ଚାରି ଫେରିଲେ ଜିରୋ ହେଲା। ଯଦି ଆମେ ଏଟାକୁ ମାଇନସ୍ ତିନି ନେବା, ମାଇନସ୍ ତିନି ନେଲେ ତିନି ଦୁଣେ ଛଅ, ଛଅରୁ ଦୁଇ ଫେରିଲେ ଚାରି ଫେରିଲେ ମାଇନସ୍ ଟୁ ହେଲା। ଦେଖ, ତିନି ଦୁଇ ଇଣ୍ଟୁ ମାଇନସ୍ ତିନି ପ୍ଲସ୍ ଫୋର୍, ତାହେଲେ ମାଇନସ୍ ତିନି ନେଇଯାଅ, ମାଇନସ୍ ମାଇନସ୍ ଛଅ ପ୍ଲସ୍ ଫୋର୍ ସମାନ ମାଇନସ୍ ଟୁ ହେଲା। ତାହେଲେ ଏଇଟା ବାହାରିଲା କ'ଣ? ମାଇନସ୍ ୱାନ୍ ଦୁଇ, ମାଇନସ୍ ଟୁ ଜିରୋ, ଆଉ ଗୋଟେ ବାହାରିଲା ମାଇନସ୍ ଥ୍ରୀ ମାଇନସ୍ ଟୁ।
ହେଲା, ଏଇଟା ହେଲା ତୁମର ସମାଧାନ। ହେଲା, ତାହେଲେ ତୁମର 3 ନମ୍ବର ସରିଗଲା। ହେଲା, ତେବେ 4 ନମ୍ବର ଦେଖିବା କ'ଣ କ'ଣ ଦେଲା। ପ୍ରଥମ question, K M plus K X plus M Y plus 4 is equal to 0 O 2x plus y plus 1 is equal to 0, ସମୀକରଣ ଦ୍ୱୟ ଅସଙ୍ଗତ ହେବ। ସମାଧାନ ଦେଖ, ସମୀକରଣ ଦ୍ୱୟ ଅସଙ୍ଗତ ହେବ। ଆଚ୍ଛା, ଆଇଟା ଏ ୱାନ୍ କେତେ ହେଲା ନା କେ, ବି ୱାନ୍ କେତେ ହେଲା ନା ଏମ୍, ସି ୱାନ୍ କେତେ ହେଲା ନା 4। ହେଲା, ଆଇଟା ଆମେ ଯେଉଁ କରୁଛେ, ଏ ଟୁ କେତେ ହେଲା ନା ଏ ଟୁ ହେଲା 2, ବି ଟୁ ହେଲା 1, ସି ଟୁ ହେଲା 1। ହେଲା, ତେବେ ଆମକୁ ପଚାରିଲା ଅସଙ୍ଗତ ହେବ। ଅସଙ୍ଗତ ମାନେ କ'ଣ? ଯେ ଯଦି ଅସଙ୍ଗତ ହୁଏ, ଅସଙ୍ଗତ ସମୀକରଣ ହେଲା, ସହ ସମୀକରଣ ଦ୍ୱୟ ଅସଙ୍ଗତ, ସମାଧାନର ସମାଧାନ ଅସଙ୍ଗତ ହେବ। ଅସଙ୍ଗତ ହେବ କେଉଁ କ୍ଷେତ୍ରରେ? ଅସଙ୍ଗତ ହେବ କେଉଁ କ୍ଷେତ୍ରରେ ନା a one by a two is equal to b one by b two not equal to c one by c two। ଏତିକି ଦେଇଦେଲା। ତ ଆମକୁ ସେ ପଚାରିଲା କେ is two ଏମ୍ର ମାନ କେତେ ହେବ? କେ is two ଏମ୍ର ମାନ। ତେବେ ଆମେ ଏଇ ଦୁଇଟାକୁ ନେବା, କାରଣ ଆମର କେ ଆଉ ଏମ୍ଟା ଏଇ ଦୁଇଟା ଭିତରେ ଅଛି। ତାହେଲେ k by two not is equal to m by one। ହେଲା, ମନେ ପକାଅ, ନାଇନ୍ଥ କ୍ଲାସ୍ରେ ଗୋଟେ ପଢ଼ିଥିଲ ଯେ କ'ଣ a is equal to c by d ଥିଲେ ତାକୁ ଏକାନ୍ତର ପ୍ରକ୍ରିୟାରେ a by b a by c is equal to b by d ହୁଏ। ଏଇଟା କେଉଁ ପ୍ରକ୍ରିୟାରେ? ଏକାନ୍ତର ପ୍ରକ୍ରିୟାରେ, ସମାନୁପାତରେ। ଏଇଟା ପଢ଼ା ହେଇଥିଲା ନବମ ଶ୍ରେଣୀରେ। ତ ଆମେ ଏଇଠି କ'ଣ କରିବା? ଏକାନ୍ତର ପ୍ରକ୍ରିୟାରେ କରିଦେଲେ କ'ଣ ବାହାରିବ ନା k by m is equal to 2 by 2 by 1। ଅତଏବ ଆମେ କ'ଣ ପାଇଲେ? ଅତଏବ ଆମେ ଏଇଠି ପାଇଲେ, ଅତଏବ k is to m, k is to m is equal to 2 is to 1। ହେଲା, ତାହେଲେ ଆର ଉତ୍ତର କେତେ ହେଲା? ଆର ଉତ୍ତର ହେବ ଯେ k is to m is equal to 2 is to 1। ହେଲା, ଆର ଉତ୍ତର ହେଲା 2 is to 1। ସେକେଣ୍ଡକୁ ଯିବା, ସମାଧାନ 2। ଦୁଇରେ କ'ଣ ହେଲା? ଏଠି ଦେଲା ବିଟାର ମୂଲ୍ୟ କେତେ ବାହାରିବ। ଏକ୍ସଟା ହେଲା 1, ୱାଇଟା ହେଲା ବିଟା। ତାହେଲେ ଆମେ ଗୋଟିଏ ସମୀକରଣ ଏଇଟା କିମ୍ବା ଏଇଟା, ଯେକୌଣସି ଗୋଟିଏ ସମୀକରଣରେ ଏକ୍ସ ଓ ୱାଇର ମୂଲ୍ୟ ଆପ୍ଲାଏ କର। ଦେଖ, 2x plus 3y minus 5 is equal to 0, 2 into x plus 3 into beta, ଏକ ଲେଖିଲେ ଦୁଇ କେ ଦୁଇ, plus 3 beta minus 5 is equal to 0। ଦୁଇରୁ ପାଞ୍ଚ ଫେଡ଼ା ହେଇଯିବ, କାରଣ ପ୍ଲସ୍ ଏଟା ମାଇନସ୍ ଅଛି। ପ୍ଲସ୍ ମାଇନସ୍ ଥିଲେ ସାଧାରଣତଃ ଯୋଗ ବିୟୋଗ କ୍ଷେତ୍ରରେ ବଡ଼ ସଂଖ୍ୟାର ଚିହ୍ନ ରଖାଯାଇକି ଫେଡ଼ା ହେଇଯାଏ। ବର୍ତ୍ତମାନ ବଡ଼ ସଂଖ୍ୟାର ଚିହ୍ନ ମାଇନସ୍, ତାହେଲେ ଦୁଇରୁ ମାଇନସ୍ ଫେରିଲେ ତିନି, ଅର୍ଥାତ୍ ଦୁଇରୁ ପାଞ୍ଚ ଗଲେ ମାଇନସ୍ ତିନି ହେଲା। ପାଞ୍ଚରୁ ଦୁଇ ଫେରିଲେ ତିନି, କିନ୍ତୁ ଦୁଇରୁ ପାଞ୍ଚ ଫେରିବ ନା ମାଇନସ୍ ତିନି। ତେଣୁ ଏଠି କ'ଣ ହେଲା ନା 3 beta minus 3 is equal to 0। ଥ୍ରୀଟାକୁ ପାର୍ଶ୍ୱ ପରିବର୍ତ୍ତନ କରିବା, କେତେ ବାହାରିବ? 3 beta is equal to 3। ତାହେଲେ ବିଟା କେତେ ହେବ? ଥ୍ରୀ ବାଇ ଥ୍ରୀ ସମାନ ଏକ। ତାହେଲେ ବିଟାର ମୂଲ୍ୟ କେତେ ହେଲା? ତାହେଲେ ଏଠି beta is equal to 1। ବୁଝିଲା? ବିଟାର ମୂଲ୍ୟ ୱାନ୍। ନେକ୍ସଟ, ସମାଧାନ ଥାର୍ଡ଼। ସମାଧାନ ଥାର୍ଡ଼, ସେ କହିଲା ଏଇ ସମୀକରଣରେ ଏକ୍ସର ମୂଲ୍ୟ ୱାନ୍, ଏକ୍ସର ମୂଲ୍ୟ ୱାନ୍, ୱାଇର ମୂଲ୍ୟ ୱାନ୍ ଦେଇଦେଲା। ଏଠି ଏକ୍ସର ମୂଲ୍ୟ ୱାନ୍, ୱାଇର ମୂଲ୍ୟ ୱାନ୍। ତାହେଲେ ଆମେ ଏଇଠି ଏକ୍ସ ୱାଇ ଜାଗାରେ ୱାନ୍ ୱାନ୍ ପକାଇବା। ତାହେଲେ ସମୀକରଣଟି କ'ଣ ହେଲା ନା 3x plus 2 y t y minus 6 equal to 0, 3x plus t y minus 6 equal to 0। Then 3 into 1 plus 2 into 1 minus 6 equal to 0। ଏକ ଏକ କାହିଁ ପକାଇଲେ ନା ସେ ଦେଇଦେଇଛି ଟିର କେଉଁ ମାନ ପାଇଁ ଏକ ଏକ ସମୀକରଣ ସମାଧାନ ଏତିକି ଇକ୍ୱାଲ୍ ଟୁ ଜିରୋ ହେବ, ମାନେ ହଁ ସମାଧାନ ହେବ, ଅର୍ଥାତ୍ ଏକ ଏକ ତାର ସମାଧାନ। ତାହେଲେ ଏକ୍ସ ଜାଗାରେ ଏକ, ୱାଇ ଜାଗାରେ ଏକ ଆପ୍ଲାଏ କରି ମୂଲ୍ୟ ଟିର ମୂଲ୍ୟ ବାହାର କରିପାରିବା। ତାହେଲେ କ'ଣ ହେଲା ଦେଖ, ତିନି କେ ତିନି plus t minus 6 equal to 0। ଏକୁ ସେମିତି ମଧ୍ୟ କ'ଣ ହେଲା? ଥ୍ରୀ ମାଇନସ୍ ସିକ୍ସ ସମାନ କେତେ ହେବ? ମାଇନସ୍ ଥ୍ରୀ। ଥ୍ରୀ ରୁ ସିକ୍ସ ଗଲେ ମାଇନସ୍ ଥ୍ରୀ, ଅର୍ଥାତ୍ t minus 3 equal to 0। Three ଯଦି ପାର୍ଶ୍ୱ ପରିବର୍ତ୍ତନ କରିବା, t is equal to 3। ଏଠି ଆମେ ପାଇଲେ କ'ଣ ନା ଟିର ମୂଲ୍ୟ କେତେ ହେଲା ନା t is equal to 3। ଟିର ମୂଲ୍ୟ ବାହାରିଲା କେତେ? ତିନି ହେଲା। ନେକ୍ସଟ ଆଇଭି। ଆଇଭିରେ କ'ଣ ଦେଲା? ଟିର ମାନ ସେମିତି ଦେଲା, ସେମିତି ଟି ଟି ଦେଲା। ତାମାନେ ୟାରି ଉପରେ ଆମେ ଆପ୍ଲାଏ କରିବା। ଏକ୍ସର x is equal to 1, y is equal to 1 ଦେଇଦେଲା। ହେଲା, ତେବେ t x minus two y, t x minus two y minus 10 equal to 0 ସମୀକରଣ ଦେଇଦେଲା। ଆଚ୍ଛା, ତେବେ ଦେଖିବା ଏକ୍ସର ମାନ ଏକ, ୱାଇର ମାନ ଏକ। ଟି ଇଣ୍ଟୁ ଏକ minus two into ଏକ minus 10 equal to 0। ତାହେଲେ ଟି ଟି କେ ଟି ମାଇନସ୍ 2 ମାଇନସ୍ 10 ଇକ୍ୱାଲ୍ ଟୁ 0। ତାହେଲେ ଟି ମାଇନସ୍ 12। କୌଣସି ଦୁଇଟି ସଂଖ୍ୟାରେ ମାଇନସ୍ ମାଇନସ୍ ଥିଲେ, ମାଇନସ୍ 2 ମାଇନସ୍ 10 ଥିଲେ, ସେଇଟା ତ ସଂଖ୍ୟା ଦୁଇଟା ମିଶିଯିବ ଆଉ ଚିହ୍ନ ମାଇନସ୍ ରହିବ। ମାଇନସ୍ 2 ପ୍ଲସ୍ 10 ଥିଲେ ସଂଖ୍ୟା ଦୁଇଟା ଫେଡ଼ା ହେବ, ବଡ଼ ସଂଖ୍ୟାର ଚିହ୍ନ ରହିବ। ହେଲା, 2 ମାଇନସ୍ 10 ଥିଲେ, ପ୍ଲସ୍ 2 ମାଇନସ୍ 10 ଥିଲେ କ'ଣ ହେବ? ମାଇନସ୍ 8 ହେବ। ତେଣୁ 2 ପ୍ଲସ୍ 10 ଥିଲେ 12। ଏଇଟା ତ ସାଧାରଣତଃ ଜଣାଶୁଣା କଥା। କିନ୍ତୁ ଅଧିକାଂଶ ପିଲା କ'ଣ କରନ୍ତି ନା ମାଇନସ୍ ମାଇନସ୍ ପ୍ଲସ୍ 12 କରିଦେବେ। ଆରେ ଏଇଟା ଯୋଗଫଳ, ଗୁଣଫଳ ନୁହେଁ। ଗୁଣଫଳ ହେଲେ ପ୍ଲସ୍ 20 ହେବ, 12 ନୁହେଁ। ହେଲା, ଯୋଗଫଳ କ୍ଷେତ୍ରରେ ଏମିତି କରାଯାଇଥାଏ। ଧ୍ୟାନ ଦେଇକି ସେଇଟା ଦେଖିବ। ତେବେ ଏଠି କ'ଣ ବାହାରିଲା ନା 0। ତାହେଲେ t is equal to 12। ତାହେଲେ ଏଠି କ'ଣ ବାହାରିଲା ନା t is equal to 12। ହେଲା, ନେକ୍ସଟ ଭିଟାରେ କ'ଣ ଦେଲା? ଭିଟାରେ ସେ ସମୀକରଣ ଦେଇଦେଲା କ'ଣ ନା t x plus 2 y is equal to 0 ଆଉ 3 x plus 3 y is equal to 0। ଏ କ୍ଷେତ୍ରରେ ଅସଂଖ୍ୟ ସମାଧାନ ଦେଲା। ସମାଧାନ କ'ଣ? ଅସଂଖ୍ୟ ସମାଧାନ ହେବ। ଅସଂଖ୍ୟ ସମାଧାନ ମାନେ ସମାପତିତ, ଗୋଟିଏ ଉପରେ ଗୋଟିଏ ରହିବ, ଅର୍ଥାତ୍ a one by a two is equal to b one by b two is equal to c one by c two। ତେବେ ଦେଖ, ଏଠାରେ ଏ ୱାନ୍ କେତେ ହେଲା ନା ଟି, ବି ୱାନ୍ ହେଲା 2, ହେଲା, ସେମିତି ଏ ଟୁ ହେଲା 3, ବି ଟୁ ହେଲା 2। ତେବେ ଅସଂଖ୍ୟ ସମାଧାନ ହେବ, ଅସଂଖ୍ୟ ସମାଧାନ ମିଳିବ, ଅସଂଖ୍ୟ ସମାଧାନ ହେବ। ଅସଂଖ୍ୟ ସମାଧାନ ହେବ କ'ଣ ହେବ ନା a one by a two is equal to b one by b two। ହେଲା, ତେବେ ଟି ବାଇ ଟୁ, ଦେଖ ଏ ୱାନ୍ କ'ଣ ହେଲା? T by 3, a one by a two, a one by a two t by 3 is equal to b two, b one ହେଲା କେତେ? 2 ବାଇ ବି ଟୁ ହେଲା ଟି। ତେବେ ଧ୍ୟାନ ଦେଖ, ବଜ୍ର ଗୁଣନ କରିବା। ଧ୍ୟାନ ଦିଅ, ବଜ୍ର ଗୁଣନ, ଟିକୁ ଟିରେ ଗୁଣା ହେବ, ଦୁଇକୁ ତିନିରେ ଗୁଣା ହେବ। କ୍ରସ୍ ମଲ୍ଟିପୁଲ୍ ଯେଉଁଟା ଆମେ କହୁଛେ, କ୍ରସ୍ ମଲ୍ଟିପୁଲ୍ କଲେ t square is equal to 2 3 6, ଟିରେ ଟି ଇଣ୍ଟୁ କଲେ t square is equal to 6। ତେବେ ଟିଟା କେତେ ଆସିବ ନା 6 ହୋଲ୍ ରୁଟ୍ ହେଲା, ବା ସିକ୍ସର root, plus minus 6 root। ତ ଭି ପରେ ଆମେ ଆସିବା ଭି ଆଇକୁ। ଭି ଆଇରେ ଦେଲା ଦର୍ଶାଅ ଯେ 6 x minus 3 y plus 10 is equal to 0 ଆଉ 2 x minus y plus 9 is equal to ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ ବୋଲି ଦର୍ଶାଇବା। ତାହେଲେ ସମୀକରଣଟି କ'ଣ ହେଲା? ସମାଧାନ ପ୍ରଥମ ସମୀକରଣ ହେଲା 6 x minus 3 y plus 10 is equal to 0। ଆଉ ଗୋଟିଏ ସମୀକରଣ ହେଲା 2 x minus y plus 9 equal to 0। ତାହେଲେ ଏ ୱାନ୍ ଦେଇଦେଲା 6, ବି ୱାନ୍ ହେଲା ମାଇନସ୍ 3, ସି ୱାନ୍ 10 ଓ ଏ ଟୁ ବି ଟୁ ହେଲା ମାଇନସ୍ 1, ସି ଟୁ ହେଲା 9। ଏତିକି ଦେଇଦେଇଛି। ଏ ଟୁ ହେଲା 2, b two minus 1, c two 9। ତେବେ ଦେଖିବା a one by a two 6 by 2 କାଟିଲେ 3, b one by b two, b one by b two minus 3 by minus 3 କାଟିଲେ ମାଇନସ୍ 3 ବାଇ 1, ମାଇନସ୍ 1 କାଟିଲା 3 କେ 3। ସେମିତି c one by c two କେତେ ହେଲା? 10 ବାଇ 9। ଧ୍ୟାନ ଦେଇକି ଦେଖ ଯେ ଦୁଇଟା ସମାନ, ଗୋଟିଏ ଅସମାନ, ଅର୍ଥାତ୍ a one by a two is equal to b one by b two not equal to c one by c two। ଅତଏବ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଅତଏବ ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ସମାଧାନ ଅସମ୍ଭବ, ଅସମ୍ଭବ ଆମେ ଯେଉଁଟା କହୁ ଅସଙ୍ଗତ, ଅସଙ୍ଗତ ବା ଅସମ୍ଭବ। ହେଲା, ଅସଙ୍ଗତ ବା କୌଣସି ସମାଧାନ ନାହିଁ ବା ଅସମ୍ଭବ। ହେଲା, ଠିକ୍ ଅଛି। ଦେଖିବା ନେକ୍ସଟ, ଦେଖିବା ଭି ସେକେଣ୍ଡ। ଭି ସେକେଣ୍ଡ କ'ଣ ଦେଲା ନା 2 x plus 5 y is equal to 17, 5 x plus 3 y is equal to 14। ତେବେ ଏଇଟା ବାହାରକୁ ଅଛି, ଆମେ ଭିତରକୁ ନେଇ ଆସିବା। 2 x plus 5 y minus 17 equal to 0। ହଁ, 5 x plus 3 y minus 14 equal to 0। A one is equal to 2, b one is equal to 5, c one is equal to minus 17। ହେଲା, ତାହେଲେ a two is equal to 5, b two is equal to 3, c two is equal to minus 14। ତେବେ ଦେଖିବା, a one by a two is equal to 2 by 5। ଆଚ୍ଛା, b one by b two is equal to 5 by 3। ପ୍ରଥମ ଦୁଇଟା ତ ଅସମାନ ହେଇଗଲାଣି, ଆଉ ଦ୍ୱିତୀୟକୁ ଯିବା କାହିଁକି? ପ୍ରଥମ ଦୁଇଟା ଆମେ ଅସମାନ ପାଇଗଲେ, ତାମାନେ ଏଠାରେ କ'ଣ ପାଇଲେ? ଏଠାରେ a one by a two not equal to b one by b two। ତାମାନେ କ'ଣ ବାହାରିଲା? ସେ ଦେଲା ସମୀକରଣ ଦ୍ୱାରା ସମାଧାନ ସଙ୍ଗତ ସ୍ୱତନ୍ତ୍ର ହେଇଗଲା। ପ୍ରଥମ ଦୁଇଟା ଅସମାନ ହେଲେ ଆମେ ଅନ୍ୟାନ୍ୟ ସମାଧାନ ପାଉ, ସଙ୍ଗତ ସ୍ୱତନ୍ତ୍ର ପାଉ। ହେଲା, ଆଉ କ'ଣ ନା ଏକମାତ୍ର ସମାଧାନ ହୁଏ। ତେବେ ଅତଏବ ସମୀକରଣ ସମାଧାନ କ'ଣ? ସମାଧାନ ସଙ୍ଗତ ସ୍ୱତନ୍ତ୍ର, ସଙ୍ଗତ ସ୍ୱତନ୍ତ୍ର। Next V third I. V third ଆଇରେ କ'ଣ ଦେଲା ନା 3 x minus 5y minus 10 equal to 0, 6x minus 10y minus 20 equal to 0 ହେବ। ଦେଖ, ବାହାରେ 20 ଅଛି, ମୁଁ ଭିତରକୁ ନେଇ ଆସିଲେ ମାଇନସ୍ 20 ହେଇଯିବ, ହେଲା। ଏଠାରେ a1 is equal to 3, b1 is equal to minus 5, c1 is equal to minus 10, a2 is equal to 6, b2 is equal to minus 10, c2 is equal to minus 20। ତେବେ a1 by a2 କେତେ ହେବ? 3 ବାଇ 6, କାଟିଲେ 1 ବାଇ 2 ହେଲା। 3 ବାଇ 6 କାଟିଲେ 1 ବାଇ 2। ସେମିତି b1 by b2ଟା କେତେ ହେବ? Minus 5 by minus 10, କାଟିଲେ 1 ବାଇ 2। ସେମିତି c1 by c2 କେତେ ହେବ ନା minus 10 by minus 20, କାଟିଲେ 1 ବାଇ 2। ଧ୍ୟାନ ଦେଲ, ସବୁ ଜାଗାରେ a1 by a2 is equal to 1 by 2 ହେଲା। ତେଣୁ b1 b2 is equal to 1 by 10 ହେଲା, 1 ବାଇ 2 ହେଲା। A1 by a2 ହେଲା 1 by 2, b1 by b2 1 by 2, c1 by c2 1 by 2। ତେଣୁ a1 by a2 is equal to b1 by b2 is equal to c1 by c2। ଅତଏବ ସମାଧାନ କ'ଣ ହେଲା? ସମାଧାନ ଅସଂଖ୍ୟ ସମାଧାନ ହେବ, ହେଲା। ସମାଧାନ ଅସଂଖ୍ୟ ହେବ, ହେଲା। ତେବେ ଠିକ୍ ଅଛି, 4ନମ୍ବର ସରିଗଲା। ନେକ୍ସଟ ଭିଡ଼ିଓରେ ମୁଁ 5, 6, 7, 8, 7 ଦେବି। ଏଇଠି ରହୁଛି। ଜୟ ଜଗନ୍ନାଥ।